ଯେହେତୁ ହକି ବିଶ୍ୱକପ୍ ପାଇଁ ସମସ୍ତେ ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି और ଟିକେଟ୍ ବି ସବୁ ସୋଲ୍ଡ ଆଉଟ୍ ହେଇଯାଇଛି, ତ ତାକୁ ନେଇକି ଆମକୁ ବି ଆଣ୍ଟିସିପେସନ୍ ଥିଲା କି ଏମିତି କଳାବଜାରୀ କିଛି ଲୋକ କରିପାରନ୍ତି। ଇଏ ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଆମେ ଗଠନ କରିଥିଲୁ, ଯେଉଁମାନେ କି କେବଳ କଳାବଜାରୀ ଅନ୍ୟ କୌଣସି ମାଲ ପ୍ରାକ୍ଟିସ୍ ଯଦି ଇଭେଣ୍ଟକୁ ନେଇକି ଯଦି ହେବ, ତ ସେ ବିଷୟରେ ଖବର ରଖିବେ ଆଉ ଯଦି କିଛି ସାମ୍ନାକୁ ଆସୁଛି, ତା ଉପରେ ଇମିଡ଼ିଏଟ୍ ଆକ୍ସନ୍ କରିବେ। और ଏହି ଟିମ୍ କାଲି ଭଲ ସଫଳତା ପାଇଛି। ଏମିତି ପାଞ୍ଚ ଜଣ କଳାବଜାରୀ କରିବା ଲୋକଙ୍କୁ ଆମେ ଗିରଫ କରିଛୁ, ଯେଉଁମାନେ କି ହକି ବିଶ୍ୱକପ୍ର ଆଉ ଅନ୍ୟ ଇଭେଣ୍ଟସର ଟିକେଟକୁ ସେଲ୍ କରୁଥିଲେ। ଏ ପାଞ୍ଚ ଜଣ ମୁଖ୍ୟତଃ ଶହୀଦନଗର, ନୟାପଲ୍ଲୀ ଏରିଆର ନିବାସୀ ଅଛନ୍ତି। ଏମାନେ ଯାହା ଜଣାପଡ଼ୁଛି, ଆଗରୁ ଯାଇକି ଟିକେଟ୍ କିଣିକି ଆଣିଛନ୍ତି ଲୋକଙ୍କୁ ଲଗାଇକି और ତାପରେ ଯେବେ ଦେଖିଲେ କି ଟିକେଟ୍ର ବହୁତ ଡିମାଣ୍ଡ ଅଛି, ତାକୁ ବ୍ଲାକ୍ରେ ବିକ୍ରି କରିବାକୁ ସେମାନେ ଚେଷ୍ଟା ଲାଗିଛନ୍ତି, ପରନ୍ତୁ।